ଚଳିତ ବର୍ଷ ରାଜ୍ୟରେ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା। 52ଟି ବନଖଣ୍ଡରେ ଏକକାଳୀନ ଗଣତି ଚାଲିଛି। ଚିଲିକା, ଭିତରକନିକା ଓ ହୀରାକୁଦରେ ସର୍ବାଧିକ ପକ୍ଷୀ ଦେଖିବାକୁ ମିଳେ। ସେଥିପାଇଁ ଏହି ୩ଟି ସ୍ଥାନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଚିଲିକାକୁ ଆଗମନ କରିଥିବା ବିଦେଶାଗତ ଏବଂ ଦେଶୀୟ ପକ୍ଷୀଙ୍କ ଗଣନା କରାଯିବ। ଏଥିପାଇଁ ୨୧ଟି ଟିମ୍ ନିୟୋଜିତ ହୋଇଛନ୍ତି। ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଏଟି ଭୁବନେଶ୍ୱରର ପ୍ରାଣୀ ଚିକିତ୍ସକ, ବମ୍ବେ ନେଚର ସୋସାଇଟି ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏର କର୍ମଚାରୀମାନେ ସାମିଲ ହୋଇଛନ୍ତି। ପକ୍ଷୀ ବିଶାରଦମାନେ ବାଇନାକୁଲର, GPS tracking ସାହାଯ୍ୟରେ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ କରିଛନ୍ତି। ଚିଲିକାରେ ପାଖାପାଖି ୧୧୮ ଜଣ ସଦସ୍ୟ ପକ୍ଷୀ ଗଣିବାରେ ନିୟୋଜିତ ହୋଇଛନ୍ତି। ଗଣନା ସାରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବାଲୁଗାଁ ବନ୍ୟପ୍ରାଣୀ ବନାଞ୍ଚଳର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସେହିପରି ପାରାଦୀପରେ ମଧ୍ୟ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ପିପିଏଲ୍ କାରଖାନା ସମେତ ୪ଟି ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। କୁଜଙ୍ଗ ବନଖଣ୍ଡ ଅଧିକାରୀ କାର୍ତ୍ତିକେଶ୍ୱର କଣ୍ଢେଇଙ୍କ ନେତୃତ୍ୱରେ ୫ଟି ଟିମ୍ରେ ୨୦ ଜଣ ଲେଖାଏଁ ସଦସ୍ୟଙ୍କ ଦ୍ୱାରା ଚାଲିଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ।
ନାଇଁ, ଆଜି ତ ଓଡ଼ିଶା ଜାଗା ସବୁ ଜାଗାରେ ଏକା ସାଙ୍ଗରେ ପକ୍ଷୀ ଗଣନା ଚାଲିଛି। ଯେଉଁ ଆମ ଡିଭିଜନରେ ମଧ୍ୟ ବିଭିନ୍ନ ସେଗମେଣ୍ଟ କରାହେଇଯାଇଛି। ଆମର ଟୋଟାଲ 18ଟା ସେଗମେଣ୍ଟରେ ପକ୍ଷୀ ଗଣନା ହେଉଛି। ସେଥିରୁ କୁଜଙ୍ଗ ରେଞ୍ଜରେ 5ଟା ସେଗମେଣ୍ଟରେ ଗଣନା ହେଉଛି। ନା, ପିପିଏଲ୍ରେ ଯେଉଁ ଏରିଆଟା ଅଛି, ଏଇ ଯେଉଁ ୱେଟଲ୍ୟାଣ୍ଡ ହଉ, ରିଜର୍ଭର ହଉ, ଯାହା ଯାହା ଅଛି, ବଢ଼ିଆ ବଢ଼ିଆ ପକ୍ଷୀମାନଙ୍କ ଆଗମନ ପାଇଁ ବଢ଼ିଆ ପ୍ରକୃଷ୍ଟ ସ୍ଥାନ। ଆଉ ଗତ ବର୍ଷ ତ ମୁଁ ନଥିଲି, ଏ ବର୍ଷ ବି ଦେଖୁଛି ଯେତିକି ଆସିଛନ୍ତି, ବଢ଼ିଆ ବଢ଼ିଆ ପ୍ରଜାତିର ବି ଆସିଛନ୍ତି।
ଚଳିତ ବର୍ଷ ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ ଉଭୟ ବନ ବିଭାଗ ପକ୍ଷରୁ କୁହାଯାଇଛି। ୨୦୨୨ ମସିହାରେ ୧୦୪ ପ୍ରଜାତିର ୨,୦୮,୦୦୦ ପକ୍ଷୀ ଓ ୨୦୨୩ ମସିହାରେ ୧୦୮ ପ୍ରଜାତିର ୩,୧୬,୦୦୦ ପକ୍ଷୀ ଆସିଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ୨୦୨୫ରେ ଏହି ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଛି।
ହଁ, ସକାଳୁ ଆମେ ଆସି 5:30ରୁ ଭୋରୁ ସାମିଲ ହେଇଛୁ ଆଉ ବହୁତ ଗୁଡ଼ିଏ ପକ୍ଷୀ ବି ଦେଖିଲୁଣି। ଆଉ ପ୍ରାୟ ଆମେ 12 ପ୍ରକାର ପକ୍ଷୀକୁ ଆମେ ନୋଟିସ୍ କରିସାରିଲୁଣି ଆଉ ଆସେସମେଣ୍ଟ ବି କରିସାରିଲୁଣି। ହଁ, ବାଇନାକୁଲର ସାହାଯ୍ୟରେ ଆମେ ତ ଚାହୁଁଛୁ ଯେ ସେମାନେ ଯେଉଁ ସକାଳୁ ତାଙ୍କର ଯେଉଁ ପକ୍ଷୀମାନେ ଯେମିତି ଆମେ ଯେମିତି ଆମ ନିତ୍ୟକର୍ମ କରୁ, ପକ୍ଷୀମାନେ ସେମିତି ତାଙ୍କର ଶିକାର ବାହାରିଛନ୍ତି। ଆମେ ଡିଷ୍ଟର୍ବ କରିବାକୁ ଚାହୁଁନୁ। ତଥାପି ଦୂରରୁ ବାଇନାକୁଲରରେ ଯାହା ଆମେ ଆସେସମେଣ୍ଟ କରୁଛୁ, ସେଇ ହିସାବରେ ନୋଟ୍ କରୁଛୁ। ହଁ, ଗୋଟେ ପ୍ରଜାତି ଯେଉଁଟା ହେଉଛି ଆମେ ଲେସର ହ୍ୱିସଲିଂ ଡକ୍, ତାରି ପ୍ରଜାତିଟା ବହୁତ ସଂଖ୍ୟକ ଦେଖାଯାଉଛି। ତଥାପି ଆକଳନ କଲା 10,000 ଉପରୁ ବର୍ତ୍ତମାନ ଆମେ ଦେଖିସାରିଲୁଣି।
ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ର, ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।